ଶନିବାର ଆଳି ମଣ୍ଡଳ ସ୍ତରୀୟ ବିଜ୍ଞାନମେଳା ଓ ବାଲ ବିଜ୍ଞାନ ପ୍ରଦର୍ଶନୀ ରାମେଶ୍ୱର ନିଆଳ ପଞ୍ଚାୟତ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ 140ରୁ ଉର୍ଦ୍ଧ୍ୱ ବିଜ୍ଞାନ ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରଦର୍ଶିତ ହୋଇଯାଇଛି।
ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଚାଲୁ ରହିଛି। ଆଜି ସର୍ବାଧିକ ଆମ ବ୍ଲକରେ ପାଖାପାଖି 140ଟି ପ୍ରଦର୍ଶନୀ ଆସିଛି। କୁନି କୁନି ପିଲାମାନଙ୍କ ଦ୍ୱାରା ତାଙ୍କର ଯେଉଁ ବୈଜ୍ଞାନିକ ମନୋବୃତ୍ତି ରହିଛି, ଆଜି ସେଇ ବୈଜ୍ଞାନିକ ମନୋବୃତ୍ତିର ପରିସ୍ଫୁଟନ ଆମେ ଦେଖିପାରୁଛୁ ତାଙ୍କ ପ୍ରୋଜେକ୍ଟ ମାଧ୍ୟମରେ ଏବଂ ବହୁତ ଖୁସି ଲାଗୁଛି। ପରିବେଶ ବି ବହୁତ ଚଳଚଞ୍ଚଳ ଅଛି। ଭଲ ଭଲ ଯେ କି ଆମର ବର୍ତ୍ତମାନ ପାଇଁ ଯେଉଁ କି ପରିବେଶ ସମସ୍ୟା ଦୂର କଲା ଭଳି ପ୍ରୋଜେକ୍ଟ ସବୁ ରହିଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଳି ମଣ୍ଡଳ ଶିକ୍ଷା ଅଧିକାରୀ ନଳିନୀରଞ୍ଜନ ରାଉତରାୟ, ମୁଖ୍ୟ ବକ୍ତା ଭାବରେ କେନ୍ଦ୍ରାପଡ଼ା ଜଜଙ୍ଗ କୃଷି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡାକ୍ତର ଅରବିନ୍ଦ ଦାସଙ୍କ ସମେତ ଅନ୍ୟମାନେ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାସହ କୁନି ବୈଜ୍ଞାନିକମାନେ ପ୍ରଦର୍ଶିତ କରିଥିବା ପ୍ରକଳ୍ପ ମଧ୍ୟରୁ 7ଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହୋଇଥିବା ଜଣାପଡ଼ିଛି।
ଆଳିର ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଓ ପ୍ରଦର୍ଶନୀ ଆୟୋଜନ ହେଇଛି। ଏଥିରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ଅପେକ୍ଷା ସର୍ବାଧିକ ପ୍ରକଳ୍ପ ବା ପ୍ରୋଜେକ୍ଟ ଯେଉଁଟା ପିଲାମାନେ ଦେଇଛନ୍ତି, 150ଟି ପ୍ରୋଜେକ୍ଟ ଏଠି ଆସିଛି। ଦେଖି ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶଂସନୀୟ କଥା। ଏବଂ ପିଲାମାନେ ତାଙ୍କର ଏଇ ଯେଉଁ ଥିମ୍ ଥିଲା ଏଇ ବର୍ଷର ଯେଉଁ ବିଜ୍ଞାନ ମେଳାର, ଯେଉଁଟା ହେଇଛି "Science and Technology for Sustainable Future", ଏବଂ ଏଇ ମୁଖ୍ୟ ଶୀର୍ଷକ ଅଧୀନରେ ବିଭିନ୍ନ ସବ୍ ଥିମ୍ ଥିଲା। ସବ୍ ଥିମ୍ ଭିତରେ ସେଇ ସବ୍ ଥିମ୍ କୁ ବେସ୍ କରିକି ଏମାନେ ପ୍ରକଳ୍ପ ସବୁ ଆଣିଛନ୍ତି ପିଲାମାନେ। ବହୁତ ସୁନ୍ଦର ପ୍ରକଳ୍ପ ମାନ ଅଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।